ଆଉ ନୂଆ ଟ୍ରେନରେ ଯାତ୍ରା କରୁଛନ୍ତି କିଛି ଛାତ୍ରଛାତ୍ରୀ। ଯୋଉ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ସ୍କୁଲର ଛାତ୍ରଛାତ୍ରୀ, ସରସ୍ୱତୀ ଶିଶୁ ମନ୍ଦିର କଟକର ସ୍କୁଲର ଛାତ୍ରଛାତ୍ରୀ, ସେମାନେ ଏ ଟ୍ରେନରେ ପ୍ରଥମେ ଯିବାର ମଜା ଉଠାଉଛନ୍ତି। ଯେହେତୁ ଏ ଟ୍ରେନ ଅତ୍ୟାଧୁନିକ କରାଯାଇଛି, ନୂଆ ଶୈଳୀରେ ବ୍ୟବସ୍ଥା କରାଯାଇଛି, ଏହାର ମଜା ମଧ୍ୟ ଉଠାଉଛନ୍ତି ସେମାନେ। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବେଶ ଉତ୍ସାହର ସହିତ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ଯାତ୍ରା କରୁଛନ୍ତି ଏ ଟ୍ରେନରେ। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବୁ ଯେ ଆଜ୍ଞା, ବର୍ତ୍ତମାନ ଏଇ ଟ୍ରେନ କେମିତି ଲାଗୁଛି ଯାତ୍ରା ଛାତ୍ରଛାତ୍ରୀ?
ବହୁତ ଆନନ୍ଦ।
ବହୁତ ବଢିଆ ଲାଗୁଛି। ଆଉ ମୋଦିଜୀଙ୍କର ଯୋଉ ଆମର ଅମୃତ ଭାରତ ଟ୍ରେନ୍ ଆଉ ବହୁତ ଆରାମଦାୟକ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୋଦିଜୀଙ୍କର ଏଇ ଯୋଉ ଅଭିନବ ପ୍ରୟାସ ମନରେ ମଧ୍ୟ ଆଧ୍ୟାତ୍ମିକତା ଭାବ ଜାଗ୍ରତ କରୁଛି ଆଉ ଆମମାନଙ୍କ ସହିତ ପିଲାମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଆମେ କିଛି ଷ୍ଟୁଡେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କିଭଳି ଲାଗୁଛି ଯାତ୍ରା, ନୂଆ ଟ୍ରେନ, ନୂଆ ଯାତ୍ରା, ପୁଣି ସ୍କୁଲର ସାଙ୍ଗସାଥି ଆଉ ଶିକ୍ଷକମାନଙ୍କ ସହିତ?
ବହୁତ ଭଲ ଲାଗୁଛି। ନୂଆ ଟ୍ରେନରେ ନୂଆ ପିଲାଙ୍କ ସାଙ୍ଗରେ ଯିବାକୁ ବହୁତ ଖୁସି ଲାଗୁଛି।
ଟ୍ରେନ ଫାର୍ଷ୍ଟ ଟାଇମ ଯୋଉ ଏଇଭଳି ଗୋଟେ ନୂଆ ଟ୍ରେନ ଆଉ ଯାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି, କମ୍ଫର୍ଟେବଲ ଅଛି ଟ୍ରେନ।
ମ୍ୟାଡାମ, ଟ୍ରେନର ବ୍ୟବସ୍ଥା କେମିତି ଦେଖୁଛନ୍ତି? ଟ୍ରେନ ର ଯୋଉ ସିଟ୍ କଥା ହଉ ବା ଏଇ ଯୋଉ ସାଜସଜ୍ଜା କଥା ହଉ, କେମିତି ଲାଗୁଛି?
ସାର୍, ବହୁତ ବଢିଆ ଅଛି। ତାର ସିଟ୍ ଆରେଞ୍ଜମେଣ୍ଟରୁ କ୍ଲିନନେସ୍ ଠୁ ସବୁ ବହୁତ ବଢିଆ ଅଛି।
ଶୁଣୁଥିଲେ ଯାହା, ଆଉ ଉତ୍ସାହ ମଧ୍ୟ ଆପଣ ଦେଖୁଥିବେ ଯେ ସେମାନେ ମଧ୍ୟ ପ୍ରେୟାର କରୁଛନ୍ତି ଏବଂ ସେମାନେ ଗୋଟେ ପ୍ରକାର କହିପାରିବା ଯେ ଖୁସି ମଧ୍ୟ ମନାଉଛନ୍ତି ଏବଂ ତା ସହିତ ଟ୍ରେନରେ ମଧ୍ୟ, ଟ୍ରେନରେ ଛାତ୍ରଛାତ୍ରୀଙ୍କୁ ନେଇ ଯାତ୍ରା କରୁଛନ୍ତି। କେମିତି ଲାଗୁଛି ନୂଆ ଟ୍ରେନ, ଫାର୍ଷ୍ଟ ଟାଇମ ଯାତ୍ରା ଆଜି ପ୍ରଥମେ ଗଡ଼ିଛି ଆଉ ଯାତ୍ରା?
ବହୁତ ବଢିଆ ଲାଗୁଛି, ମଜା ଲାଗୁଛି। ଆଉ ଟ୍ରେନରେ ବି ପରିବେଶ ବହୁତ ସୁନ୍ଦର ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି। ଟ୍ରେନକୁ ଦେଖିଲା ପରେ ବି ଖୁସି ଲାଗିବ। ଆମଳିଆ ଲୋକ ଯେତେବେଳେ ଟ୍ରେନରେ ଯାତ୍ରା କରିବ, ବହୁତ ଖୁସି ଲାଗିବ। ଆରାମ ବି ଭଲ ଅଛି ଆଉ କମ୍ଫର୍ଟ ଦେଖିଲେ ବହୁତ ଖୁସି ଲାଗୁଛି।
ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବି। ଆପଣ ଏଇ ଯୋଉ ଗ୍ରାଉଣ୍ଡରେ କଥା ଯଦି ଆପଣ ଦେଖିବେ, ଏଇ ଯୋଉ ଗ୍ରାଉଣ୍ଡରେ ମଧ୍ୟ ରେଡିୟମର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି ଆପଣ ରାତିରେ କୌଣସି କାରଣରୁ ସର୍ଟ ସର୍କିଟ ହୁଏ ବା କରେଣ୍ଟ କଟିଯାଏ ବା କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ମଧ୍ୟ ଆପଣ ଯଦି ଦେଖିବେ, ଇଏ ମଧ୍ୟ ଏ ଆଲୋକ ମାଧ୍ୟମରେ ଲୋକ ଯାତ୍ରା କରିପାରିବେ। ସେଭଳି ଆପଣ ଦେଖିବେ, ମୁଁ ମଧ୍ୟ ଏଠି ବେସିନର ଚିତ୍ର ଦେଖେଇବି, ଯୋଉଠିକି ଟଏଲେଟର, ବାଥରୁମର ବ୍ୟବସ୍ଥା ରହିଛି। ସେ ମଧ୍ୟ ବେଶ ସୁନ୍ଦର ରହିଛି ଏବଂ ତା ସହିତ ଆପଣ ଦେଖିବେ ଯେ ଏଠି ମଧ୍ୟ ବେସିନର ମଧ୍ୟ ମିରର ବ୍ୟବସ୍ଥା ରହିଛି, ବେସିନ ହାତ ଧୋଇବା ବ୍ୟବସ୍ଥା ରହିଛି, ଏସବୁ ମଧ୍ୟ ସୁବିଧା ରହିଛି। ଏବଂ ଯେ ସବୁ ବଗି, ଯୋଉ ସବୁ କୋଚ୍ ରହିଛି, ତାକୁ ସିସିଟିଭି ମାଧ୍ୟମରେ ନଜର ରଖାଯାଏ। ଅର୍ଥାତ୍ ସାଧାରଣ ଆପଣ ଦେଖିବେ, ଯୋଉ ଜେନେରାଲ ବଗିକୁ ଧ୍ୟାନ ଦିଆଯାଏନି, ଜେନେରାଲ ବଗି ଉପରେ ନଜର ନଥାଏ। କିନ୍ତୁ ଏଠି ଆପଣ ଦେଖନ୍ତୁ, ଯୋଉ ସବୁ ଯଦି ଆପଣ ଦେଖିବେ ଯେ ସବୁ ଯୋଉ କୋଚ୍ ରହିଛି, ସେ ସବୁ କୋଚରେ ସିସିଟିଭି ବ୍ୟବସ୍ଥା ରହିଛି। ଅର୍ଥାତ୍ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ ବା କୌଣସି ପ୍ରକାର ଅଘଟଣ ଘଟିଲେ ସଙ୍ଗେ ସଙ୍ଗେ ତାକୁ ନଜର ରଖିହେବ ସିସିଟିଭି ମାଧ୍ୟମରେ ଏବଂ ସଙ୍ଗେ ସଙ୍ଗେ ଚାହିଁଲେ ତାଙ୍କ ପାଖରେ ଯୋଉ ଆରପିଏଫ ର ଷ୍ଟାଫ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସେମାନେ ମଧ୍ୟ ଆକୁ ବିହିତ ପଦକ୍ଷେପ ମଧ୍ୟ ନେଇପାରିବେ। ଏ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବ୍ୟାପକ ଭାବରେ ଟ୍ରେନରେ ସୁବିଧା କରାଯାଇଛି, ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ଗୋଟେ ଆରାମଦାୟକ ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର।